କାର୍ତ୍ତିକ ପୂର୍ଣ୍ଣିମାରେ ନ୍ୟାୟର ଦେବତା ପାଞ୍ଚଟି ରାଶିକୁ କରିବେ ମାଲାମାଲ। ଏଥିରେ ଆପଣଙ୍କର ରାଶି ଅଛି କି? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ନ୍ୟାୟର ଦେବତା ଶନିଦେବ, ଯିଏ ନିଜ କାର୍ଯ୍ୟ ଅନୁଯାୟୀ ଫଳାଫଳ ଦିଅନ୍ତି, ସେହି ବ୍ୟକ୍ତିଙ୍କ ପ୍ରତି ଦୟାଳୁ ହୁଅନ୍ତି। ସେ ସେହି ବ୍ୟକ୍ତିଙ୍କୁ ରାତାରାତି ରାଜା କରିଦିଅନ୍ତି। ପ୍ରତ୍ୟେକ ବ୍ୟକ୍ତି ଶନିଦେବଙ୍କ କ୍ରୋଧକୁ ଭୟ କରନ୍ତି, ଯିଏ ନ୍ୟାୟକୁ ଭଲ ପାଆନ୍ତି ଏବଂ ସମସ୍ତେ ତାଙ୍କ ଆଶୀର୍ବାଦ ପାଇବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶନିଦେବଙ୍କ ବିଶେଷ ଆଶୀର୍ବାଦ କିଛି ରାଶିର ଲୋକଙ୍କର ଉପରେ ରହିବ। ଏହି ଦିନ ଶନି ଏକ ପ୍ରତ୍ୟକ୍ଷ ଦିଗକୁ ଗତି କରିବେ, ଯେଉଁଥିପାଇଁ ଏହା ପାଞ୍ଚଟି ରାଶି ଚିହ୍ନ ଉପରେ ଟଙ୍କା ବର୍ଷା କରିପାରେ। ଆସନ୍ତୁ ଜାଣିବା ଶନି କେଉଁ ରାଶି ଉପରେ ଟଙ୍କା ବର୍ଷା କରିବେ। ଆସନ୍ତୁ ଜାଣିବା ଶନିଦେବ କେଉଁ ରାଶିର ଲୋକଙ୍କୁ ଉପକୃତ କରାଇବେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଶନିଙ୍କ ଏହି ଚଳନ ଲାଭଦାୟକ ହେବ। ଆପଣ ବ୍ୟବସାୟରେ ଅଗ୍ରଗତି କରିବେ। କର୍ମକ୍ଷେତ୍ରରେ ଚାଲିଥିବା ଚାପରୁ ଆପଣ ମୁକ୍ତି ପାଇପାରିବେ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କ ପାଇଁ ଏକ ଖୁସିର ପରିବେଶ ରହିବ। ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କୁ ଦିଆଯାଇପାରେ। ଆପଣଙ୍କର ସାମର୍ଥ୍ୟ ସହିତ ଆପଣ ସମସ୍ତଙ୍କ ହୃଦୟକୁ ଆକର୍ଷିତ କରିପାରିବେ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଶନିଙ୍କ ପ୍ରତ୍ୟକ୍ଷ ଗତିବିଧି ପ୍ରଗତି ପାଇଁ ନୂଆ ସୁଯୋଗ ପ୍ରଦାନ କରିବ। ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କର ଇଚ୍ଛା ପୂରଣ ହେବ ଏବଂ ଲୋକମାନେ ଆପଣଙ୍କ ସହିତ ସମୟ ବିତାଇବାକୁ ପସନ୍ଦ କରିବେ। ପଦୋନ୍ନତି ପାଇଁ ଆପଣ ଏକ ଅଫର ପାଇପାରନ୍ତି। ନିଯୁକ୍ତ ଲୋକଙ୍କ ପାଇଁ ଏହା ଏକ ଭଲ ସମୟ ହେବ। ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ପାଇଁ ଶନି ସିଧାସଳଖ ଗତି ଭଲ ସାବ୍ୟସ୍ତ ହେବ। ଆପଣ ନିଜ ସାଥୀଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ସୁଧାର ଆସିବ। ଆପଣ ସାମାଜିକ ଭାବରେ ଏକ ନୂଆ ପରିଚୟ ପାଇବେ। ଆପଣ କିଛି ବିଷୟରେ ଆଲୋଚନାରେ ଆସିପାରନ୍ତି। ପ୍ରେମ ଦୃଷ୍ଟିରୁ ସମୟ ଭଲରେ ଚାଲିବ। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକ ଶନିଙ୍କ ସିଧାସଳଖ ଗତି ଦ୍ୱାରା ଲାଭଦାୟକ ହେବେ। ବ୍ୟବସାୟରେ ଅଗ୍ରଗତି ହୋଇପାରେ। ଆପଣ ଅଧ୍ୟୟନରେ ସଫଳତା ପାଇବେ। ପିତାମାତାଙ୍କ ସହିତ ଆପଣଙ୍କର ସମ୍ପର୍କ ସୁଦୃଢ଼ ହେବ। ଆପଣ ପୂର୍ବ ଅପେକ୍ଷା ଭଲ ଚିନ୍ତାଧାରା ସହିତ ଜୀବନରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ପଞ୍ଚମ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ଲୋକଙ୍କ ଜୀବନରେ ନୂଆ ପରିବର୍ତ୍ତନ ହୋଇପାରେ। ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ଶନି ପ୍ରତ୍ୟକ୍ଷ ଗତି କରିବା ହେତୁ ଆପଣଙ୍କ ଆର୍ଥିକ ଶକ୍ତି ବୃଦ୍ଧି ପାଇବ। ଆପଣ ବ୍ୟବସାୟରେ ସଫଳତା ପାଇବେ। ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ଆପଣ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।